ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, +2 ବୋର୍ଡ଼ ଏକ୍ଜାମକୁ ନେଇକି ଆଉ ଗୋଟେ ବଡ଼ ଅପଡ଼େଟ୍ଟି ଆସିଯାଇଛି ଯେ ଆପଣଙ୍କର କେଉଁ ଦିନ ରେଜଲ୍ଟ ବାହାରିବ ତାର ତାରିଖ ଆସିଯାଇଛି ଏବଂ ଆପଣଙ୍କର ପ୍ରାକ୍ଟିକାଲ ପରୀକ୍ଷା କେବେ ହେବ ଏବଂ ଆପଣଙ୍କର ଟାଇମ୍ ଟେବୁଲ୍ କେବେ ବାହାରିବ ଏବଂ ଆଉ କ'ଣ ସବୁ ରହିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ +2 ବୋର୍ଡ଼ ଏକ୍ଜାମକୁ ନେଇକି ଆମେ ବୋର୍ଡ଼ରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କ ସମସ୍ତ ଡାଉଟ୍ କ୍ଲିୟର ହୋଇପାରିବ। ଆସନ୍ତା ଏପ୍ରିଲ 28ରୁ ଆରମ୍ଭ ହେବା ଯୁକ୍ତ 2 ବିଜ୍ଞାନ, ବାଣିଜ୍ୟ, କଳା ଓ ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଏହା ମେ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ ପରୀକ୍ଷା ପରିଚାଳନାରେ ବିଳମ୍ବ ହୋଇଥିବାରୁ ନିର୍ଦ୍ଧାରିତ ସମୟରେ ଖାତା ଦେଖା ଏବଂ ଫଳ ପ୍ରକାଶ କରିବା ଉପରେ +2 ପରିଷଦ ଗୁରୁତ୍ୱ ଦେଉଛି। ଏହା ବ୍ୟତୀତ ପରୀକ୍ଷା ପରିଚାଳନା ଏବଂ ଖାତା ଦେଖାରେ ଯେପରି ସର୍ବାଧିକ ସ୍ୱଚ୍ଛତା ଅବଲମ୍ବନ କରାଯିବ, ସେ ଦିଗରେ ଗୁରୁତ୍ୱ ଦେବାକୁ ବିଭାଗ ପକ୍ଷରୁ ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ ରାଜ୍ୟରେ ପ୍ରାୟ 2060 ଜୁନିୟର କଲେଜରେ ମୋଟ 3.2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଫର୍ମ ପୂରଣ କରିଛନ୍ତି। ଗତ ବର୍ଷ ବିକଳ୍ପ ବ୍ୟବସ୍ଥାରେ ମାର୍କିଂ କରାଯାଇଥିବାରୁ ଚଳିତ ବର୍ଷ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ସଂଖ୍ୟା କମ୍ ରହିଛି। ତେବେ ପରୀକ୍ଷା ପୂର୍ବରୁ ପରିଚାଳନା ନେଇ ତିନୋଟି ସ୍ତରରେ ବୈଠକ ଅନୁଷ୍ଠିତ ହେବ। ତେବେ ପରୀକ୍ଷା ନେଇ ଚୂଡ଼ାନ୍ତ ବୈଠକ ଖୁବ୍ ଶୀଘ୍ର ଅନୁଷ୍ଠିତ ହେବ ବୋଲି ପରିଷଦ ପକ୍ଷରୁ ସୂଚନା ମିଳିଛି। ବୈଠକରେ ବିଭାଗୀୟ ମନ୍ତ୍ରୀ, ସଚିବଙ୍କ ସମେତ ପରିଷଦର ଅଧ୍ୟକ୍ଷ ଏବଂ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀ ଉପସ୍ଥିତ ରହିବେ। ବୈଠକରେ ପରୀକ୍ଷା କେନ୍ଦ୍ର, ପ୍ରଶ୍ନପତ୍ର ଲାଗି ହବ୍ କେନ୍ଦ୍ର, ପରୀକ୍ଷା ଦାୟିତ୍ୱରେ ସୁପରିଟେଣ୍ଡେଣ୍ଟ, ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ସୁରକ୍ଷିତ ରଖିବା ବ୍ୟବସ୍ଥା, ପରୀକ୍ଷା କେନ୍ଦ୍ରରେ ପିଲାଙ୍କ ଲାଗି ମୌଳିକ ସୁବିଧା, ପରୀକ୍ଷା ଶେଷ ହେବା ପରେ ଉତ୍ତର ଖାତାର ସୁରକ୍ଷା ଆଦି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ଇ ମୂଲ୍ୟାଙ୍କନ ଲାଗି ଖାତା ଦେଖାରେ ସାମିଲ ହେବାକୁ ଥିବା ଅଧ୍ୟାପକ ଅଧ୍ୟାପିକାଙ୍କ ଲାଗି ପ୍ରାକ୍ ପ୍ରଶିକ୍ଷଣ ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ସେହିପରି ଏପ୍ରିଲ ପ୍ରଥମ ସପ୍ତାହରେ ଦ୍ୱିତୀୟ ଏବଂ 15 ତାରିଖରେ ଦ୍ୱିତୀୟ ବୈଠକ ବସିବ। ସେହି ବୈଠକରେ ପରିଷଦ ଅଧ୍ୟକ୍ଷ, ପରୀକ୍ଷା ନିୟନ୍ତ୍ରକ ଏବଂ ପରୀକ୍ଷା ପରିଚାଳନା କମିଟିରେ ଥିବା ସଦସ୍ୟମାନେ କେବଳ ଉପସ୍ଥିତ ରହିବେ। ତେବେ ଚଳିତ, ଏଠି ଦେଖନ୍ତୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡେଟ୍ ଯେ ତେବେ ଚଳିତ ବର୍ଷ ଜୁନ୍ 15 ସୁଦ୍ଧା ବିଜ୍ଞାନ ରେଜଲ୍ଟ ପ୍ରକାଶ କରିବା ସହ ଶେଷ ସପ୍ତାହରେ ସୁଦ୍ଧା କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ କରିବାକୁ ସିଏଚ୍ଏସ୍ଇ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ତ ଆପଣଙ୍କର ପରୀକ୍ଷା ଆପଣଙ୍କର ମେ 24 ତାରିଖରେ ସରିବ। ତାପରେ ଆପଣଙ୍କର କିଛି ଦିନ ଯାଇଛି କି ନାହିଁ, 10, 15, 20 ଦିନ ଯାଇଛି କି ନାହିଁ, ଆପଣଙ୍କର ରେଜଲ୍ଟ ବାହାରିବ। ଜୁନ୍ 15 ସୁଦ୍ଧା ଆପଣଙ୍କର ବିଜ୍ଞାନ ରେଜଲ୍ଟ ବାହାରିବ। ତାର 5-6 ଦିନ ଗଲା ପରେ ଆପଣଙ୍କର କଳା, ବାଣିଜ୍ୟ, ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍, ଆପଣଙ୍କର ପରୀକ୍ଷା ସରୁ ସରୁ ଆପଣଙ୍କର ଜଲ୍ଦି ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ ଏବଂ ଆପଣଙ୍କର ପ୍ରାକ୍ଟିକାଲ ପରୀକ୍ଷା ଏବଂ ଟାଇମ୍ ଟେବୁଲ୍ ଆପଣଙ୍କର କେବେ ଆସିବ ନା ଆପଣଙ୍କର ଏଇ 10 ଦିନ ଭିତରେ, ଆଉ 7-8 ଦିନ ଭିତରେ ଆପଣଙ୍କର ପ୍ରାକ୍ଟିକାଲ ତାରିଖ ଡେଟ୍ ଏବଂ ପ୍ରାକ୍ଟିକାଲ ପରୀକ୍ଷା ଡେଟ୍ ଏବଂ ଆପଣଙ୍କର ପରୀକ୍ଷା ଟାଇମ୍ ଟେବୁଲ୍ ଜଲ୍ଦି ଆସିବ। ତ ଫ୍ରେଣ୍ଡସ୍, ଚ୍ୟାନେଲ୍ ସହିତ ଯୋଡ଼ି ରହିଥିବେ। ଯେବେ ବି ଆପଣଙ୍କର ଡେଟ୍ ସିଟ୍ ହେବ, ଟାଇମ୍ ଟେବୁଲ୍ ହେବ, ମୁଁ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓ ଆଣିପାରିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ସର୍ବପ୍ରଥମେ ଆପଣଙ୍କର ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିପାରିବ। ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ଯେଉଁ ସବୁ ଏଜୁକେସନାଲ କ୍ଲାସେସ୍ ହେବ ଆମ ଚ୍ୟାନେଲରେ, ତାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଡେଟ୍ ରଖିବା। ଧନ୍ୟବାଦ।